ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସାଥିରେ ଏହିପରି ଏକ ଗୋଟିଏ କଥାବାର୍ତ୍ତା ସେୟାର କରିବି, ଯାହାକି ଦୁନିଆରେ ଲୋକଙ୍କର ଟେନସନ୍ ଥାଏ ଯେ ଧନ ସମ୍ପତ୍ତିର ଅଭାବ ମଧ୍ୟ ସମସ୍ତଙ୍କୁ ଥାଏ। ତ ସେହି ଧନ ସମ୍ପତ୍ତିର ଅଭାବ ନ ହେବା ପାଇଁ ଆପଣମାନେ ସବୁ କ'ଣ କ'ଣ ଉପାୟ ଆଉ ନିୟମ କରିବେ, ତାହା ମୁଁ ଆପଣମାନଙ୍କୁ ଆଜି କହିବି। ଯଦି ଆପଣ ଘର ଭିତରେ ମାତା ଲକ୍ଷ୍ମୀଙ୍କର ବସିଥିବା ଫଟୋକୁ ରଖୁଥାନ୍ତି, ତେବେ ବହୁତ ଭଲ। କିନ୍ତୁ ମନେ ରଖିବେ, ଘରେ ମାତା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋକୁ ଆଦୌ ରଖିବେ ନାହିଁ। ମା ଲକ୍ଷ୍ମୀ ହେଉଛନ୍ତି ସବୁବେଳେ ବା ସଦାସର୍ବଦା ସେ ଚଳଚଞ୍ଚଳ ହୋଇଥାନ୍ତି। ସିଏ ମଧ୍ୟ ବହୁତ ଚଞ୍ଚଳା ଦେବୀ ଅଟନ୍ତି। ସେ ଗୋଟେ ଜାଗାରେ ସ୍ଥାୟୀ ହୋଇ ରୁହନ୍ତି ନାହିଁ, ତେଣୁକରି ସେ ଅସ୍ଥାୟୀ ଦେବୀ ବୋଲି ପୂଜା ପାଆନ୍ତି ମଧ୍ୟ। ଯଦି ଆପଣମାନେ ଘରେ ବସିଥିବା ଲକ୍ଷ୍ମୀ ଫଟୋ ରଖୁଥାନ୍ତି, ତେବେ ମା ତ ଆସିବେ, କିନ୍ତୁ ଯିବାକୁ ଇଚ୍ଛା କରିବେ ନାହିଁ, ଯାହାଦ୍ୱାରା କି ଆପଣ ଯଥା ସମ୍ଭବ ବା ଯଥା ବିଧି ସହିତ ପୂଜାର୍ଚ୍ଚନା କରିବେ, ଯଦି ବା କରିବେ। ଆଉ ବିଜନେସ୍ ମାନଙ୍କରେ ଯଦି ଆପଣ କୌଣସି ବିଜନେସ୍ କରନ୍ତି ଅବା ଦୋକାନ ଦେଇଥାନ୍ତି, ସେହି ଜାଗାରେ ଆପଣ ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋକୁ ରଖିବେ। ଈଶାନ କୋଣରେ ତୁଳସୀ ଗଛ ଲଗାଇଲେ ତଥା ପୂଜା ସ୍ଥାନରେ ଗଙ୍ଗାଜଳ ରଖିଲେ ମଧ୍ୟ ଘରେ ଲକ୍ଷ୍ମୀ ବୃଦ୍ଧି ହୋଇଥାଏ। ଯେଉଁ ସ୍ଥାନରେ ଆପଣ ପୂଜା କରନ୍ତି, ଠାକୁର ଘରେ ଗଙ୍ଗା ଜଳ ରଖିବେ, କିନ୍ତୁ ଧ୍ୟାନ ରଖିବେ, ଗଙ୍ଗା ଜଳକୁ କୌଣସି ପ୍ଲାଷ୍ଟିକ୍ କିମ୍ବା କାଚ ବୋତଲରେ ରଖିବେ ନାହିଁ। ଚାକିରି ଧନ୍ଦାରେ ଯାଇ ବିଫଳ ହେଉଥିଲେ ଶ୍ରୀମଦ୍ ଭଗବତ ଗୀତାର ଅନ୍ତିମ ଶ୍ଲୋକ 21 ଥର ପଢ଼ି ଘରୁ ବାହାରିଲେ ସୁନିଶ୍ଚିତ ଫଳ ମିଳିବ। ଯଦି ଆପଣ ବାରମ୍ବାର ଚାକିରି ପାଇଁ ଯାଉଛନ୍ତି, ବହୁତ ଗୁଡ଼ିଏ ପରୀକ୍ଷା ଏଣ୍ଟ୍ରାନ୍ସ ଦେଉଛନ୍ତି, ଯଦି ପାଇପାରୁନାହାନ୍ତି, ତେବେ ଏହି ଶ୍ଲୋକକୁ ଆପଣ 21 ଥର ଯଦି ପଠନ କରିବେ, ତେବେ ଯାଇ ଆପଣ ଚାକିରି ମଧ୍ୟ ପାଇପାରିବେ। ତ ଶ୍ଲୋକଟା ମୁଁ କହିଦେଉଛି, ଧ୍ୟାନ ଦେଇ ଶୁଣନ୍ତୁ ଆଉ ଲେଖି ରଖନ୍ତୁ ମଧ୍ୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଦ୍ଧର ତତ୍ର ଶ୍ରୀବିଜୟୋ
ଭୃତି ଧ୍ରୁବା ନୀତିର୍ମତିର୍ମମ।
ମୁଁ ଆଉଥରେ କହିଦେଉଛି। ଯତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଦ୍ଧର ତତ୍ର ଶ୍ରୀବିଜୟୋ ଭୃତି ଧ୍ରୁବା ନୀତିର୍ମତିନମ୍। ଅଶ୍ୱତ୍ଥ ବୃକ୍ଷରେ ଶନିବାର ଓ ମଙ୍ଗଳବାର ଦିନ କ୍ଷୀର, ପାଣି ଓ ଗୁଡ଼ ମିଶାଇ ଅର୍ଘ୍ୟ ଚଢ଼ାଇ ପ୍ରାର୍ଥନା କରନ୍ତୁ ଯେ ଭଗବାନ, ଆପଣ ଗୀତାରେ କହିଛନ୍ତି ବୃକ୍ଷମାନଙ୍କ ମଧ୍ୟରେ ମୁଁ ଅଶ୍ୱତ୍ଥ ବୃକ୍ଷ, ତେଣୁ ଆପଣଙ୍କ ଚରଣରେ ମୁଁ ଅର୍ଘ୍ୟ ଅର୍ପଣ କଲି, ଏହା ସ୍ୱୀକାର କରନ୍ତୁ ଓ ମୋ ଚାକିରି ଧନ୍ଦାର ଯେଉଁ ସମସ୍ୟା ଅଛି ତାହା ଦୂର କରନ୍ତୁ। ଯଦି ଆପଣମାନେ ଏହି ବାକ୍ୟ ବା ଏହି ଉକ୍ତିକୁ କହି ଶନିବାର ଆଉ ମଙ୍ଗଳବାର ଦିନ ଅଶ୍ୱତ୍ଥ ବୃକ୍ଷର ଗଛ ମୂଳରେ ପାଣି, ଗୁଡ଼ ଆଉ କ୍ଷୀର ମିଶାଇ ଅର୍ଘ୍ୟ ଚଢ଼ାଇବେ, କିନ୍ତୁ ଏହି ଉକ୍ତିଟି କହିବାକୁ ପଡ଼ିବ। କହି ଯଦି ଆପଣ କ୍ଷୀର, ପାଣି, ଗୁଡ଼ ଚଢ଼ାଉଛନ୍ତି, ତେବେ ଧ୍ୟାନ ଆଉ ମନ ଚୈତନ୍ୟ ଗୋଟେ କରି ଭକ୍ତିର ସହ ପୂଜା କଲେ ନିଶ୍ଚିତ ଆପଣ ସଫଳ ପାଇବେ ଆଉ ଲକ୍ଷ୍ମୀର ଆଗମନ ମଧ୍ୟ ହେବ। ଶ୍ରୀହରି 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 ଏହିପରି କିଛି ସମୟ ଜପନ୍ତୁ। 3 ଥର ଜପ କଲେ ଏକ ମନ୍ତ୍ର ହୁଏ। ଉତ୍ତରାଭିମୁଖୀ ହୋଇ ଏହି ମନ୍ତ୍ରର ଏକ ମାଳା ବା ଦୁଇ ମାଳା ଶାନ୍ତିପୂର୍ବକ ଜପ କରନ୍ତୁ ତଥା ଚାଲିବା ବୁଲିବା ସମୟରେ ମଧ୍ୟ ଏହାର ଜପ କଲେ ବିଶେଷ ଲାଭ ହେବ। ରୋଜଗାର ସହ ଶାନ୍ତି, ଭକ୍ତି ଓ ଆନନ୍ଦ ମଧ୍ୟ ବଢ଼ିବ। ବାସ୍, ଆପେ ଆପେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଆଉ ଯଦି ଆପଣମାନେ ନିଶ୍ଚିତ ରୂପେ ଲକ୍ଷ୍ମୀ ମାତାଙ୍କୁ ଚାହୁଁଥାନ୍ତି, ତେବେ ଆପଣ ଲକ୍ଷ୍ମୀ ଚାହୁଁଥିବା ବ୍ୟକ୍ତିଙ୍କୁ କୁହନ୍ତୁ ଭୋଜନ ଓ କ୍ଷୀରକୁ କେବେ ବି ଖୋଲା ରଖିବେ ନାହିଁ। ସଦାବେଳେ ଭାତ ହାଣ୍ଡିକୁ ଆଉ କ୍ଷୀର ବେଲାକୁ ନିଶ୍ଚୟ ଘୋଡ଼େଇ କରି ରଖନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଭାବୁଛି ମଧ୍ୟ ଆପଣ ନିଶ୍ଚୟ ଏହାକୁ ଉପକାରୀ ଭାବେ ଗ୍ରହଣ କରିବେ। ତ ରହୁଛି, ପୁଣି ଦେଖାହେବା ଆଉ କିଛି ଏହିପରି ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।